ରେଡ଼ିଓ ଗାର୍ଡେନର ଜର୍ଣ୍ଣି କିପରି ଆରମ୍ଭ ହୋଇଥିଲା?
ସାନବେଳଠୁ ମୋର ମ୍ୟୁଜିକ୍ ପ୍ରତି ଦୁର୍ବଳତା ଥିଲା। ବହୁତ ଖୁସି ଲାଗିଲା, କିନ୍ତୁ ମନରେ ବହୁତ ଡର ବି ଥିଲା। ଯିଏକି ବିକେ ମହାନ୍ତି ସାର୍, ତାଙ୍କେ ବହୁତ ଭଲ, ମୋତେ ବହୁତ କୋଅପରେଟ୍ କଲେ। ପୁଣି ଥରେ ମୋର ଦେଖା ହେଲା ସୁନୀଲ ଖୁରା ଭାଇଙ୍କ ସହିତ, ମୁଁ ବହୁତ ଖୁସି ହେଲି।
ଏଇ ସଙ୍ଗ ବିଷୟରେ କ'ଣ କହିବେ?
ଫାର୍ଷ୍ଟ ଟାଇମ୍ କରିକି ତରଙ୍ଗ ମ୍ୟୁଜିକ୍ ଭଳି ଟିଭି ଚ୍ୟାନେଲରେ ପ୍ରସାରିତ ହେଉଛି।
ମଣିଷ ମନରେ ଯେତେବେଳେ ଦୃଢ଼ ଇଚ୍ଛାଶକ୍ତି ଜାଗୃତ ହୁଏ, ନିଶ୍ଚିନ୍ତ ରୂପେ ତାହା। ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମ ଗହଣରେ Radio Garden 90.4, Ministry of Information and Broadcasting, CRS ବା କମ୍ୟୁନିଟି ରେଡ଼ିଓ ଷ୍ଟେସନରେ କାର୍ଯ୍ୟରତ ରମନ ଭାଇ ଅଛନ୍ତି, ଯିଏକି ଜୁନିୟର ସାଉଣ୍ଡ ରେକର୍ଡ଼ିଷ୍ଟ ଭାବେ କାମ କରନ୍ତି। ଚାଲନ୍ତୁ, ରମନ ଭାଇଙ୍କ Radio Garden 90.4 community radio ଷ୍ଟେସନର ଜର୍ଣ୍ଣି କିପରି ଆରମ୍ଭ କଲେ ଏବଂ କିପରି ଜାରି ରଖିଛନ୍ତି, ସେ ବିଷୟରେ ପଚାରି ବୁଝିବା। ରମନ ଭାଇ, ଆପଣଙ୍କୁ କ୍ରିଏଟିଂ your self YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ତ ରମନ ଭାଇ, ଆପଣ ଆର୍ଟ ଫିଲ୍ଡକୁ କିପରି ଆସିଲେ ଏବଂ ରେଡ଼ିଓ ଗାର୍ଡେନର ଜର୍ଣ୍ଣି କିପରି ଆରମ୍ଭ ହୋଇଥିଲା, ସେ ବିଷୟରେ କିଛି କହିବେ ବୋଲି ଭାବୁଛି।
ମୋ ଲାଇଫ୍ ଜର୍ଣ୍ଣି ମାନେ ସାନବେଳଠୁ ମୋର ମ୍ୟୁଜିକ୍ ପ୍ରତି ଦୁର୍ବଳତା ଥିଲା। ସେତେବେଳକୁ ମୁଁ ଅଷ୍ଟମ ପଢ଼ୁଥିଲି। ସେତେବେଳକୁ ଆମ ଗାଁରେ ଗୋଟେ ବ୍ୟାଣ୍ଡ ପାର୍ଟି କଲେ। ସେ ବ୍ୟାଣ୍ଡ ପାର୍ଟିର ନାଁ ମା ବୁଢ଼ୀ ଠାକୁରାଣୀ କେସିଓ ମ୍ୟୁଜିକ୍ ଆଣ୍ଡ ବ୍ୟାଣ୍ଡ ଅର୍କେଷ୍ଟ୍ରା ବୋଲିକି ବି ଦିଆହେଲା। କିନ୍ତୁ ନୂଆ ନୂଆ ଆମେ ଅର୍କେଷ୍ଟ୍ରା ତ ଯାଉନଥିଲୁ, ଆମ ପାଖେ ସେମିତି ସିଙ୍ଗର ବି ନଥିଲେ। ସେତେବେଳକୁ ହିଁ ମୋତେ ମାନେ ମ୍ୟୁଜିକ୍ରେ ବହୁତ ଇଚ୍ଛା ଥିଲା ଆଉ ଘର ଲୋକ ବି ଇଣ୍ଟରେଷ୍ଟ ଦେଉନଥିଲେ ମ୍ୟୁଜିକ୍ ପ୍ରତି। ମୁଁ ଲୁଚି ଲୁଚିକି ବ୍ୟାଣ୍ଡ ପାର୍ଟି ଯାଉଥିଲି ଆଉ ମୁଁ ସେଇଠି ଯାଇକି ସାଉଣ୍ଡ ବକ୍ସ କେମିତି ଲଗେଇବା, ସାଉଣ୍ଡ କେମିତି ଭଲ ଆସିବ, ସେଇଟା ଦେଖିବା ମୋର କାମ ଥିଲା। ତାପରେ ମୁଁ ଭାବିଲି ଯେ ଗୀତ ହେଉଛି କେମିତି। ତାପରେ ଷ୍ଟୁଡ଼ିଓ ପାଇଁ ବି ପ୍ଲାନିଂ କରାହେଲା। ମୋ ଭାଇ ଥିଲା ରାଜା, ଆଉ ସିଏ ଆମ ବ୍ୟାଣ୍ଡ ପାର୍ଟିରେ କିବୋର୍ଡ଼ ବଜାଉଥିଲା। ତାର ମୋର ଏମିତି କଥା ହେଲୁ ଯେ ଆମେ ଗୋଟେ ଷ୍ଟୁଡ଼ିଓ କରିବା। ତ ଷ୍ଟୁଡ଼ିଓ କରିବା ପଛରେ ପଇସା ବି ତ ବହୁତ ଦରକାର। ଆମେ କିଛି ଜାଣିନଥିଲୁ ସେତେବେଳକୁ, ବହୁତ ସାନ ଥିଲୁ, ଏମିତି ଗୀତ ଗାଉଥିଲୁ, କରୁଥିଲୁ ସେତେବେଳକୁ। ତାପରେ ଷ୍ଟୁଡ଼ିଓ କରିବା ପ୍ଲାନିଂ ଭାବିଲୁ, ପଇସା ଆମ ପାଖରେ ଏତେ ନଥିଲା। ତ ସାଉଣ୍ଡ ମିକ୍ସର ସେତେବେଳକୁ ବି ବହୁତ କିଛି ଲୋ କ୍ୱାଲିଟିର ଥିଲା, କିଛି ଏମିତି ନଥିଲା। ନିଜ ଘରେ, ନିଜ ଗାଁରେ ମୁଁ ଗୋଟେ ଛୋଟିଆ, ସେତେବେଳକୁ ଆଣ୍ଡ୍ରଏଡ଼୍ ଫୋନ୍ ନୂଆ ନୂଆ ଚାଲୁଥିଲା, ମୋ ପାଖରେ ଗୋଟେ କମ୍ ବଜେଟ୍ର ପୁରା ଫୋନ୍ ଥିଲା। ମୁଁ ସେଇ ଫୋନ୍ରେ ଅଡ଼ିଓ କେବୁଲ୍ ନେଇକି କର୍ଡ଼ ଦେଇକି ମୁଁ ରେକର୍ଡ଼ିଂ କରିଥିଲି ଆଉ ମୁଁ ଶୁଣିଥିଲି। ମୋତେ ବହୁତ ଖୁସି ଲାଗିଥିଲା, ବହୁତ ଖୁସି। ମାନେ ସେଦିନ ମୁଁ ଦିନ ସାରା ପୁରା ଖାଇନି, ମୋତେ ଭୋକ ବି ହେଇନି ଯେ ସେତିକି ଖୁସି ହେଇଥିଲି। ପରେ ପରେ ମୁଁ ଏମିତି ଦୁଇ ତିନିଟା ଗୀତ ମୁଁ ସାଙ୍ଗ ପିଲାକୁ ଡାକେ ଆଉ ଗୀତ ଗାଇବାକୁ ବି କୁହେ ଯେ ତୁ ଗା, ମୁଁ ରେକର୍ଡ଼ିଂ କରିବି। ତ ସମସ୍ତେ ଆସନ୍ତି, ଆମେ ସେଠି ଗୀତ ତାଙ୍କେ ଗାଆନ୍ତି, ମୁଁ ରେକର୍ଡ଼ିଂ କରେ, ଦେଖିଲି। ତାପରେ ଅଲଗା ଆମର ଯେତିକି ଇଣ୍ଡଷ୍ଟ୍ରିଜ୍ର ଗୀତ ଯାକ ମୁଁ ଶୁଣିଲି, ସେଇଠିର କ୍ୱାଲିଟି ଆଉ ମୋବାଇଲର କ୍ୱାଲିଟି ବହୁତ ଡିଫରେଣ୍ଟ ହେଲା। ପରେ ପରେ ଭାବିଲି ଯେ ସେ ଲେଭେଲ୍ ଆସିବ କେମିତି। ତ ଦେନ୍ ମୋ ଭାଇ ରାଜା ସେତେବେଳକୁ କିବୋର୍ଡ଼ ବି ବଜାଉଥିଲା ସିଏ, ଆଉ ମୁଁ ଟିକେ ଟିକେ ସାଉଣ୍ଡ ବିଷୟରେ କିଛି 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 ନଲେଜ ବି ମାନେ ମୋତେ ମାନେ ମାଇଣ୍ଡରେ ପଶୁଥିଲା, କାହିଁକିନା ମୁଁ ଯେହେତୁ ଆମର ବ୍ୟାଣ୍ଡ ଯେତେବେଳେ ଚାଲିଥିଲା, ମୁଁ ପ୍ରାୟ ଆମେ ବ୍ୟାଣ୍ଡ ଯାଉଥିଲୁ, ସେଇଠି ସବୁବେଳେ ମୁଁ ମିକ୍ସିଂ ଫିକ୍ସିଂ କରିବାର ଯେଉଁ ଗୀତ ଫିତ ବୋଲୁଥିଲେ। ସେତେବେଳକୁ ଆମର ଅର୍କେଷ୍ଟ୍ରା ବି ଚାଲୁଥିଲା, ଅର୍କେଷ୍ଟ୍ରାରେ ମୁଁ ସାଉଣ୍ଡ କାମ କରୁଥିଲି, ତ ଟିକେ ଟିକେ ନଲେଜ ହେଇଯାଇଥିଲା। ତାପରେ ମୋ ଭାଇର ମୋର ଆମେ ଡିସାଇଡ଼୍ କଲୁ ଯେ ଆମେ ଗୋଟେ ଷ୍ଟୁଡ଼ିଓ କରିବା। ତ ବଜେଟ୍ ବି ନଥିଲା ଆଉ ଦେନ୍ ଏପଟକୁ ଘରେ ମୋତେ ପ୍ରେସର କରିଲେ। ଯେତେବେଳେ ଜାଣିଲେ ମୁଁ ଏ କାମ କରୁଛି, ଘରେ ମୋତେ ଗାଳି ବି କଲେ ଯେ ପଢ଼ାପଢ଼ି ଛାଡ଼ିକି କ'ଣ ପାଇଁ ଏମିତି ବେକାରଟାରେ ଏଇ କାମ କରୁଛୁ। ଫାଇନାଲି ଗୋଟେ ଗାଁରେ ଗୋଟେ ଛୋଟିଆ ଷ୍ଟୁଡ଼ିଓ କରାହେଲା। କୁଟକୁଟା ବୋଲିକି ଗୋଟେ ଗୀତ ହେଇଥିଲା, ସେଇଟା ଫାର୍ଷ୍ଟ ଟାଇମ୍ ହାଇଲାଇଟ୍ ହେଲା। ଆଉ ରାୟଗଡ଼ାର ଗୋଟେ ସିଙ୍ଗର ରୋଜାଲିନ ମିଣିଆକା, ତାଙ୍କେ ଆସିକି ସେଇଠି ଗାଇଥିଲେ। ଆଉ ଗାଇଥିଲେ, ଗୀତ ବି ବହୁତ ଭ୍ୟୁଜ୍ ବି ଯାଇଥିଲା ଆଉ ବହୁତ ଭଲ ବି ହେଇଥିଲା ଗୀତ। ଦେନ୍ ତାଙ୍କେ ଯେତେବେଳେ ରାୟଗଡ଼ା ଆସିଲେ, ତାଙ୍କେ ମୋତେ କହିଲେ କି ହଁ, ଏଇଠି ଗୋଟେ ରାୟଗଡ଼ାରେ କମ୍ୟୁନିଟି ରେଡ଼ିଓ ଷ୍ଟେସନ ଅଛି, ରେଡ଼ିଓ ଗାର୍ଡେନ 90.4 ଯୋଉଟା, ଆଉ ତମେ ଆସିକି ସେଇଠି ରେକର୍ଡ଼ିଂ କରିପାରିବ କି କହିଲେ। ମୁଁ ଏଠିକି ଆସିଲି। ଆସିକି ଯେତେବେଳେ ଦେଖିଲି, ବହୁତ ଖୁସି ଲାଗିଲା, କିନ୍ତୁ ମନରେ ବହୁତ ଡର ବି ଥିଲା, କାହିଁକି ନା ମୁଁ ଯେତେବେଳେ ଗାଁରେ ଆମ ପାଲୁରରେ ଯେତେବେଳେ ମୁଁ କରୁଥିଲି, ସେଇଠି କିଛି ନଥିଲା, କିଏ ଆସୁ ବି ନଥିଲେ ଆଉ ନିଜ ପାଇଁ ନିଜେ କରୁଥିଲି, ଆଉ କିଏ ମାନେ ମୋତେ କହିବା ବାଲା କିଏ ନଥିଲେ। ଏଇଠି କିନ୍ତୁ ସିନିୟର ସାର୍ ମାନେ ବି ଥିଲେ, ଯିଏକି ମୋତେ କହିବେ ନା ନିଶ୍ଚୟ ଯଦି ଭୁଲ ହେଲେ। ମୁଁ ସେଇଟା ମୋ ମନରେ ବହୁତ ଡର ଲାଗୁଥିଲା। ତଥାପି ବି ମୁଁ ଭାବିଲି କାମ କରିବି। ଆଉ ସେଇଠି ତ ମୋର କିଛି ପ୍ରଫେସନାଲି ବୋଲି କିଛି ନଥିଲା, ମୋତେ କିଏ ଜାଣି ବି ନଥିଲେ।
କିନ୍ତୁ ମୁଁ ଯେତେବେଳେ ଏଠି ଆସିଲି, ଯେତେବେଳେ ମୋତେ ଜବ୍ ମିଳିଲା, ଖୁସି ତ ହେଲି। ମୁଁ ଆସିକି ଦେଖିଲି ଯେତେବେଳେ ମୋର ଯିଏ ଡିପୁଟି ଡିରେକ୍ଟର ସାର୍ ଅଛନ୍ତି, ଯିଏକି ବିକେ ମହାନ୍ତି ସାର୍, ତାଙ୍କେ ବହୁତ ଭଲ, ମୋତେ ବହୁତ କୋଅପରେଟ୍ କଲେ ଯେ ହଁ, କିଛି ହବନି, ତମେ ରୁହ ଆଉ କାମ ଶିଖ। ମୁଁ ଏଇଠିକୁ ଯେତେବେଳେ ଆସିଲି, ମୁଁ ତ କିଛି କାମ ଶିଖିନଥିଲି। ଏଇଠି ଆସିଲି ଯେତେବେଳେ ଦେଖିଲି ଯେ ରେକର୍ଡ଼ିଂ କେଉଁ ଟାଇପ୍ ହେଉଛି, ବହୁତ ଚେଞ୍ଜ। ସେଇଠି ମୁଁ ରେକର୍ଡ଼ିଂ ଯେଉଁଟା କରୁଥିଲି ଆଉ ଏଇଠି ଭିତରେ ବହୁତ ଡିଫରେଣ୍ଟ ଆସିଲା। ମୋତେ ସାର୍ ବହୁତ ଟିପ୍ସ ବି ଦେଲେ। ମୁଁ ବହୁତ କିଛି ଜିନିଷ ଜାଣିବାକୁ ପାଇଲି ଆଉ ଶିଖିବାକୁ ପାଇଲି। ଆଉ ଆଜି ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଲି ଆଉ ଗୋଟେ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ଜବ୍ ପର୍ସନ୍ ହେଲି। ଆଉ ମୁଁ ଗୋଟେ ମାନେ ମୋତେ ଯୋଉଟା ଦରକାର ଥିଲା, ମାନେ ମୋର ସାନବେଳଠୁ ଯୋଉ ଇଣ୍ଟରେଷ୍ଟ ଥିଲା ଯୋଉ ସାଉଣ୍ଡ କାମରେ, ଆଜି ମୁଁ ନିଜେ ସେଇ ସାଉଣ୍ଡ କାମରେ ଅଛି। ଆଉ ଇଭେନ୍ ମୁଁ ବହୁତ ଗୁଡ଼ାଏ ଗୀତ ବନେଇଲି ଆଉ ସମସ୍ତେ ମୋତେ ରାୟଗଡ଼ା ପ୍ରାୟ ଲୋକ ବି ଜାଣିଲେ, ମୋତେ ବହୁତ ଖୁସି ଲାଗିଲା।
ମଣିଷ ମନରେ ଯେତେବେଳେ ଦୃଢ଼ ଇଚ୍ଛାଶକ୍ତି ଜାଗୃତ ହୁଏ, ନିଶ୍ଚିନ୍ତ ରୂପେ ତାହା ପୂରଣ ହୋଇଥାଏ, ଯାହାକି ଇତିହାସ ସାକ୍ଷୀ ଅଛି। ରମନ ଭାଇ, ଆମେ ପୂର୍ବରୁ ବି ଦେଖିଛୁ ଆପଣ ଚୈତି ଭଳି ଏତେ ବଡ଼ କଲଚରାଲ ଫେଷ୍ଟିଭାଲ, ଯେଉଁଟାକି ରାୟଗଡ଼ାର ବହୁତ ବଡ଼ ଫେଷ୍ଟିଭାଲ, ସେଥିରେ ଆପଣ କଲଚରାଲ ଗୀତ ବା ଚୈତି ଗୀତ କରିକି ଆପଣଙ୍କର ଭଲ ପାଇବା ଲୋକଙ୍କ ମନରେ ଜାଗୃତ କରିପାରିଥିଲେ। ଆପଣଙ୍କ ରିସେଣ୍ଟଲି ଲଞ୍ଚ ହେଇଥିବା ତୁଇ ବଡ଼ ଜାଟିରଟା ନନି, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ରିଜିଓନାଲ ସଙ୍ଗ ବା ଦେଶିଆ ସଙ୍ଗ, ଯାହାକି ତରଙ୍ଗ ଭଳି ମ୍ୟୁଜିକ୍ ଚ୍ୟାନେଲରେ ପ୍ରସାରିତ ହେଇଛି, ତ ଏଇ ସଙ୍ଗ ବିଷୟରେ କ'ଣ କହିବେ?
ମୁଁ ଯେତେବେଳେ ରେଡ଼ିଓ ଗାର୍ଡ଼େନ୍ ଆସିଲି, ରାୟଗଡ଼ାରେ ରହିଲି, 2 ମାସ ଖଣ୍ଡେ ବୋଧେ ହେଇଯାଇଥିଲା ସେତେବେଳକୁ। 2 ମାସ ହେଲା ପରେ ଏଇଠି ରାୟଗଡ଼ାର ବଡ଼ ଫେଷ୍ଟିଭାଲ ଚୈତି, ଚୈତି ପାଇଁ ମୋତେ ଗୀତ ଅଫର୍ କରିଥିଲେ। ଗୋଟେ ସୁନୀଲ ଖୁରା ଭାଇ ବୋଲି ଜଣେ ଆସିଲେ, ମୋତେ ତାଙ୍କେ କହିଲେ ଚୈତି ଗୀତ କରିବାକୁ ମୋତେ ଅଫର୍ କଲେ। ମୁଁ ବହୁତ ଖୁସି ହେଲି, ଏକ୍ସାଇଟମେଣ୍ଟ ବି ହେଲି ଆଉ ଗୀତ ବି କଲି। ଆଉ ସେଇ ଗୀତକୁ ନେଇକି ଚୈତିରେ ସମ୍ମାନିତ ବି ମୁଁ ହେଇଥିଲି। ପରେ ପରେ ଯେତେବେଳେ ଷ୍ଟାର୍ଟ ହେଲା, ସେତିକି ବେଳେ ମୁଁ ମୋର ମନରେ ତ ଆଶା ଥିଲା ଗୋଟେ କମର୍ସିଆଲ ସଙ୍ଗ କରିବି। କମର୍ସିଆଲ ସଙ୍ଗ କରିବି ଯେତେବେଳେ ଭାବିଲି ମୁଁ, ସେତିକି ବେଳକୁ CS Ganesh sir, ଯିଏକି director and producer, as a actor କରିବାକୁ କହିଲେ। ମୁଁ ବହୁତ ଖୁସି ହେଲି। କିନ୍ତୁ ମୁଁ ଏତେ ଡ୍ୟାନ୍ସ ଫ୍ୟାନ୍ସ କିଛି ଜାଣିନଥିଲି ସେତେବେଳକୁ। ତାଙ୍କେ ମୋତେ PDC ଗ୍ରାଫି ସହିତ ମିଶାଇ ଦେଲେ। PDC ଗ୍ରାଫି ସହିତ ଗଲି, ଯିଏକି ଗୁପ୍ତେ ଭାଇ, ତାଙ୍କ ସହିତ ମିଶିକି ମୁଁ ବହୁତ କିଛି କଲି। ସେତିକି ବେଳକୁ ପୁଣି ଥରେ ମୋର ଦେଖା ହେଲା ସୁନୀଲ ଖୁରା ଭାଇଙ୍କ ସହିତ। ମୁଁ ବହୁତ ଖୁସି ହେଲି। ସେଇଠି ଗୁପ୍ତେ ଭାଇ ସହିତ ମୁଁ ଡ୍ୟାନ୍ସ ଶିଖିଲି। ସୁନୀଲ ଖୁରା ଭାଇ ବି ସପୋର୍ଟ କଲେ। CS Ganesh sir producer କଲେ, ଯୋଉଟା ଆମର MBS production ଚ୍ୟାନେଲରେ ଏବେ ସେ ଗୀତ ଲଞ୍ଚ ହେଇଛି। ଥିଲି ଯେ କ'ଣ ହେଇଛି ଆକ୍ଚୁଆଲି ମୁଁ ଜାଣି ବି ନଥିଲି, କିନ୍ତୁ ଏବେ ମୁଁ ଜାଣିପାରୁଛି ବହୁତ ଭଲ ହେଉଛି। ଆଉ ବହୁତ ମୋତେ ଖୁସି ବି ଲାଗିଲା ଯେ ଏତେ ଗୋଟେ ସୁନ୍ଦର ହେଇଛି ଗୀତ ଆଉ ମୋତେ ଭଲ ପାଇବା ବି ଦେଇଛନ୍ତି ଏଇ ଗୀତକୁ ନେଇକି। ଆଉ ମୁଁ ନିଜେ ନିଜକୁ ବହୁତ ଖୁସି ଅଛି ଆଉ ନିଜକୁ ବେଶୀ ଗର୍ବ ଅନୁଭବ କରୁଛି ଯେ କୋରାପୁଟିଆ ଦେଶିଆ ସଙ୍ଗ ଫାର୍ଷ୍ଟ ଟାଇମ୍ କରିକି ତରଙ୍ଗ ମ୍ୟୁଜିକ୍ ଭଳି ଟିଭି ଚ୍ୟାନେଲରେ ପ୍ରସାରିତ ହେଉଛି। ଆଉ ମୁଁ ସେଥିପାଇଁ ବେଶ ବହୁତ ଖୁସି ଅଛି। ଆଉ ସମସ୍ତେ ଯେତିକି ଆମର ତୁଇ ବଡ଼ ଜାଟିଟା ନନି ମ୍ୟୁଜିକ୍ ଭିଡ଼ିଓର ଟିମ୍ ଯେତିକି ଆମେ ଅଛନ୍ତି, ସମସ୍ତଙ୍କୁ ମୋ ଥ୍ରୋରୁ ମୁଁ ଧନ୍ୟବାଦ ଦେଉଛି।
ରମନ ଭାଇ, last but not the least, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମ ଶୋରେ ଆସିକି ଆପଣଙ୍କର ଅନୁଭୂତି କିପରି ଥିଲା, ସେ ବିଷୟରେ କିଛି କହିବେ?
ନିଶ୍ଚୟ। ଆପଣ ମୋତେ ଇନଭାଇଟ୍ କରିବାରୁ ମୋତେ ବହୁତ ଖୁସି ଲାଗିଲା ଏବଂ ଆପଣଙ୍କର ଯେଉଁ ପ୍ରୟାସ ଅଛି, ଲୁକାୟିତ ପ୍ରତିଭା ବା ଲୁକାୟିତ ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ଆଗକୁ କେମିତି ନେବେ ଆଉ ଲୋକଲୋଚନକୁ କେମିତି ଆଣିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ସେଇଥିପାଇଁ ତ ମୁଁ ଯେତେବେଳେ ଜାଣିଲି ଆପଣ ଯେତେ ଲୁକାୟିତ କଳାକାରମାନଙ୍କୁ ଆଗକୁ ନେଉଛନ୍ତି, ଆପଣ ପ୍ରୟାସ ଜାରି ରଖିଛନ୍ତି, ଆପଣଙ୍କର ଏଇ ପ୍ରୟାସ ସକ୍ସେସ୍ ହଉ, ଆଗକୁ ଯାଉ ଆଉ ବହୁତ ଆମେ ଯେତିକି କଳାକାର ଅଛୁ ସମସ୍ତେ ସମସ୍ତଙ୍କୁ ଯେମିତିକି ଜାଣିବା।
ଧନ୍ୟବାଦ ରମନ ଭାଇ, ମୋର ପ୍ରୟାସକୁ ଆପଣ ବୁଝିପାରିଥିବାରୁ। ଏବଂ ମୁଁ ବି କହିବା ପାଇଁ ଚାହିଁବି, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆପଣ ସକ୍ସେସର ପିକ୍ରେ ପହଞ୍ଚନ୍ତୁ, ଏହା ହିଁ ଆମର ଶୁଭକାମନା। And thanks for giving your time.
ଧନ୍ୟବାଦ।